ଗୋଲମାଲ।
ନମସ୍କାର ଦର୍ଶକ ବନ୍ଧୁ, ଖବର ଗୋଲମାଲ ଏଇ ତାଜା ଅଧ୍ୟାୟରେ ମୁଁ ଆପଣଙ୍କୁ ରାଜା ଭଳି ରାଇଟ୍ ହ୍ୟାଣ୍ଡ ସାଲ୍ୟୁଟ୍ କରୁଛି। ଆସନ୍ତୁ ଆରମ୍ଭ କରିବା ଆପଣଙ୍କର ଫେଭରାଇଟ୍ ଶୋ, ଯାହାର ନାଁ ହେଉଛି ଗୋଲମାଲ ତାମସା।
ଗୋଲମାଲ।
ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଗଣେଶ ପୂଜାରେ ନନାମାନଙ୍କୁ ନେଇକରି କେତେ ଘଟଣା ଘଟୁଛି, ଆପଣ ଶୁଣିଛନ୍ତି, ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ଏମିତି ଗୋଟେ ତାମସା ନନାଙ୍କୁ ନେଇକରି, ଯେଉଁ ଭାଇନା ଯେଉଁ ନନା ଅଜବ କଥା କହୁଛନ୍ତି ଏବଂ ତାଙ୍କ କଥାରେ କେତେ ବାକ୍ଚାତୁରୀ ଅଛି ଆଉ ସେ କେତେ ବ୍ୟସ୍ତ, ପୂଜାକୁ ନେଇକି ତାଙ୍କର କେମିତିଆ ଯୋଜନା, ଆପଣ ଏ ତାମସାଟି ଦେଖିଲା ପରେ ଜାଣିପାରିବେ। ଆସନ୍ତୁ ଦେଖନ୍ତୁ।
ଗୋଲମାଲ।
ଆଇ ନାଇଁ, ହଁ, ପଳେଇବା।
ଭାଇନା ନମସ୍କାର।
ନମସ୍କାର। ହଁ।
ହେଇ।
ଇଏ କ'ଣ?
ନନା, ମୁନି ମାର, ମୁନି ମୁନି।
ଇଏ ପୁଣି କ'ଣ ମେଲୋଡି ଛୁଆ?
ମେଲୋଡି ଛୁଆ କାହିଁ ହବ ମ?
ଆଉ?
ଆ ମୋ ଝିଅ।
ନାଚୁଛନ୍ତି।
ସେ ଟିକେ ହରଙ୍ଗୀ।
ଟ୍ରେନରେ ଜନ୍ମ ହେଇଥିଲା ବୋଧେ। ତୋ ନାଁ କ'ଣ ମା?
ମୋ ନାଁ ପିଙ୍କି।
ପିଙ୍କି, ପିଙ୍କି, ତୁ ବ୍ଲାକ୍ ବ୍ଲାକ୍ ପିନ୍ଧୁଛୁ।
ମତେ ବାପା କିଣେଇ ଦେଇଛନ୍ତି ବା।
ହଁ, ହଉ ହଉ, ଶୁଣ, ତମେ ଆଉ ହସନି। କୁଆଡ଼େ ଯାଇଥିଲ କହିଲ?
ଆ ମୁଁ ବା ଯାଇଥିଲି ଲଡୁ ଆଣିବାକୁ।
ଲଡୁ ଘୋଡ଼ା ଡିମ୍ବ ଆଣିବାକୁ? ଏଠି କିଛି ନାହିଁ। ଦେଖିଲ, ହୋମର ଜିନିଷ କିଛି ଅଛି? ପୂଜା ସାମଗ୍ରୀ କିଛି ଅଛି? ଦୁବ ପାଇଁ ପଠେଇଲି ବରଗଳି ବୋଧେ ସେ ସବୁ ଯାଇକି ସିଆଡ଼େ ରହିଲେ। ତମେ କୁଆଡ଼େ ଯାଇଛ? ତମ ଆଗରୁ ଯୋଉ କାଳିଆ ହେଇକି ଲୋକ ଥିଲା, କ'ଣ ତା ନା? ତା ନା କ'ଣ ଥିଲା? ହଁ, ମଣ୍ଟୁ ବାବୁ, ସିଏ ଠିକ୍ ଥିଲେ। ତମେ ଗୋଟେ ବଦମାସ ଲୋକ ମୁଁ ଦେଖୁଛି। ଯାଇଛ ସେ ଯାଇଛ ସିଆଡ଼େ। ତୋର ଶୁଣ, ଗୋଟେ କାମ କର, ତମେ ଯାହା ଯାହା ଯୋଗାଡ଼ କରିବା କଥା ସବୁ ଯୋଗାଡ଼ କରିଦିଅ। ମୁଁ ତା ଭିତରେ କ'ଣ କରୁଛି, ଦି ଚାରିଟା ପୂଜା ସାରି ଦଉଛି।
ନା,
ଗୋଟେ ମିନିଟ୍, ଫୋନ ଆଇଲା। ହଁ, ହ୍ୟାଲୋ। ହଁ, ନାଇଁ ବ୍ରଜବାବୁ, ମୁଁ ପହଞ୍ଚି ଯାଉଛି ଯାଇକି। ମାନେ କ'ଣ କି, ଏଠି ଗୋଟେ ପୂଜାରେ ରହିଯାଇଛି ତ, ଅଧା ପୂଜାଟା ଅଛି, ଆଉ ତା ଭିତରେ ମୁଁ ଯାଇ ପହଞ୍ଚିବି। ହଁ, ନା, ଆପଣ ଗୋଟେ କାମ କରନ୍ତୁ, ହୋମ କାଠ ସଜାଡ଼ି ଦିଅନ୍ତୁ। ସଜାଡ଼ି ପାରିବେନି? ଆରେ ଜୁଇ ସଜାଡ଼ିଲା ଭଳିଆ ଯେମିତି କାଠ ଜୁଇ ସଜାଡ଼ନ୍ତି। ହେ, ତମେ ଟିକେ ସିଆଡ଼ି ରହୁନ, ମୁଁ କ'ଣ କଥା ହଉଛି, ତମେ ଶୁଣିବ ସେଠି ରହ। ହଁ, ଇଏ ଶୁଣନ୍ତୁ ଆଜ୍ଞା, ଇଏ ଜୁଇ କାଠ ସଜାଡ଼ିଲା ଭଳିଆ ସଜାଡ଼ି ଦେବେ। ହଁ, ତଳେ ବାଲି ରଖିବେ, ନହେଲେ ମାର୍ବଲ ଫାଟିଯିବ। ହଁ, ଏ ସାଙ୍ଗେ ସାଙ୍ଗେ ସୁହା ସୁହା କରିଦେଇ ଯାଉଛି, ଏଇ 10 ମିନିଟ୍ରେ ପହଞ୍ଚିଲି ତ। ଆଜ୍ଞା, ହଁ, ଆୟୁଷ୍ମାନ ଭବ। ହଁ।
ହଁ ଭାଇନା, ମୁଁ କ'ଣ ଆଣିବି ଆଉ?
ମୁଁ ଯାଉଛି ପୂଜା ସାରିକି
ନା, ମୋ ପୂଜାଟି ସାରି ଦେଇକି ତମେ
ଆଣିଦବ ସବୁ ତ?
ହଁ, ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ।
ତାଙ୍କ ଭଳିଆ ଡେରି କରିବନି।
ନା, କିଛି ଡେରି ନାହିଁ।
ଜଲ୍ଦି ଯାଇକି ଘିଅ ଫିଅ ନେଇକି ଆସ, ଯା।
ଘିଅ, ହୋମ କାଠ।
ଜଲ୍ଦି ଯାଅ। ହଁ।
ଠିକ ଅଛି।
ହଁ।
ଝିଅ ଚାଲିବ।
ଏ ରୁହ ରୁହ, ତାକୁ ନେଇଗଲେ ପୁଣି ସେ କାନ୍ଦିବ, ଚକୋଲେଟ୍ ଖାଇବି, ଗୁପଚୁପ ଖାଇବି, ସେଇଟା ଖାଇବି, ସେଇଟା ଖାଇବି, ସେ ଲେଟ୍ ହବ। ତମେ ଗଲ, ସେ ଥାଉ ମୋ ପାଖରେ।
ଠିକ କଥା, ତୁ ଥା।
ଥାଉ, ସେ କ'ଣ ମୋ ନାତୁଣୀ ଭଳିଆ ଅସୁବିଧା କ'ଣ ଅଛି? ଯା।
ଠିକ ଅଛି।
ତମେ ଜାଣିନ ତାକୁ, ମୁଁ ଯେତେ ଜାଣିଛି।
ବାପା ଚକୋଲେଟ୍ ଆଣିଦବ।
ହଁ।
ଆଜା।
ହଁ, ଯା ଯା। ତୁ କୋଉ କ୍ଲାସରେ ପଢୁଛୁ?
ମୁଁ ନା 6 କ୍ଲାସରେ ପଢୁଛି।
ସିକ୍ସ କ୍ଲାସରେ ପଢୁଛୁ? ଇଏ ଓଡ଼ିଆ ମିଡିୟମ ନା ଇଂଲିଶ ମିଡିୟମ?
ମୁଁ ଇଂଲିଶ ମିଡିୟମରେ ପଢୁଛି ନା, ଓଡ଼ିଆ ମିଡିୟମରେ କାଇଁ ପଢିବି?
ହଁ, ଏ ଡ୍ରେସଟା କିଏ ଆଣିଥିଲା?
ଏଇଟା ବାପା ଆଣିଦେଲେ।
ବାପା ଆଣିଥିଲା? ଇଏ ଶୁଣୁ।
ଦେଖ ଦେଖ, ମୁଁ ଘୁରୁଛି, ଦେଖ, ଭଲ ଲାଗୁଛି?
ଏ ଶୁଣୁ, ଏଇଟା କିଏ ଆଣିଥିଲା? ଏଇଟା?
ଏଇଟା ବୋଉ ଆଣିଦେଇଥିଲା।
ହଁ?
ହଁ।
ଇଏ ଆଉ ତୁ କଣ ଖାଇଛୁ?
ନାଇଁ ବା, ବାପା କହିଲେ ଏଇଠି ପୂଜା ସରିଲା ପରେ ପୁଷ୍ପାଞ୍ଜଳି ଦବୁ, ତାପରେ ଯାଇକି ଖାଇବୁ।
ବଢିଆ ସ୍କିମ୍ କରିଛୁ। ସକାଳୁ ଖାଇନୁ କିଛି?
ନା ବା, ଉପବାସ କରିଛି।
ହଉ, ଏ ଶୁଣ, ତ ତତେ ଲଡୁ, ବୁନ୍ଦି, ସେଉ ଭଲ ଲାଗେ?
ହଁ।
ହେ ଶୁଣୁ, କାହାକୁ କହିବୁନି, ମୁଁ ମତେ ଘରଟା ଦେଖେଇଦେବୁ, ମୁଁ ପୂଜା କରିବି। ଆଜି 25ଟା ଖଣ୍ଡେ ପୂଜା ହବ। ସବୁଠୁ କିଲେ ଲେଖା ହେଲେ 25 କିଲୋ ହେଲା ନା କଣ ହବ ଏତେ? ତୁ ନେଇଯିବୁ, ତମ ଘରେ ଫ୍ରିଜ ରଖିଦବୁ, ଡେଲି ଖାଲି ବୁନ୍ଦିଆ ସେଉ, ବୁନ୍ଦିଆ ସେଉ ଖାଉଥିବୁ।
Oh, yes! ହଁ, ଖାଇବି। ହଁ।
ତୋ ଜେଜେବାପା ପଚାରିବୁ, ମାନେ ତୋ ବାପାର ବାପା ଚୈତନ୍ୟ, ତାକୁ ପଚାରିବୁ। କୋଉଠି ଦେଖିବୁ ତ ମରିଗଲାଣି।
ନା, ହଁ।
ଇଏ ତୋ ବାପା ନା, ତୋ ବାପାଟା ଟିକେ କଞ୍ଜୁସଟା। ହଁ, ତୁ ଚକି କହିଛୁ, ଚକି ଦବ ନାହିଁ ସେ।
ହଁ।
ହଁ, ମୁଁ ନା ଏଠି ଯୋଉ ଫାଇଭ ଷ୍ଟାର ସେ ଚକୋଲେଟ ଆଣିଥିଲି, ତୋ ଦେବି।
ଆଉ ଡେରି ମିଲ୍କ।
ହଁ, ଡେରି ମିଲ୍କ, ହଁ।
ଆରେ ଅଜା, ଆଉ ଗୋଟେ କଥା ପଚାରିବି?
ପଚାରୁନୁ।
ଯୋଉ ତମର ମୁଣ୍ଡରେ ତ ସବୁ ଚୁଟି ଝଡ଼ିଗଲାଣି ଆଉ ପାଚିଗଲାଣି, ହେଲେ ଏ ନିଶ କେମିତି ଏତେ ଷ୍ଟ୍ରଙ୍ଗ ହେଇକି ଅଛି?
କଥା କ'ଣ କି, ଶୁଣ, ତୁ ଛୋଟ ଛୁଆ, ଜାଣିପାରିବୁ।
ହଁ।
ଇଏ ଚୁଟି ମାନେ ଚୁଟି।
ହଁ।
ଚୁଟିଟା ହଉଛି ପ୍ରଥମେ ଜନ୍ମ ହେଲା ବେଳଠୁ ନେଇକି ଆସିଥାଏ ସେ। କିନ୍ତୁ ଏଇଟା ନିଶ।
ନିଶ।
ନିଶଟା ହଉଛି ଠିକ 18 ବର୍ଷ ପରେ ନିଶଟା ଆରମ୍ଭ ହୁଏ।
ହଁ।
ମାନେ ଇଏ ଚୁଟିଠୁ ନିଶ ହଉଛି 18 ବର୍ଷ ସାନ ପରା।
ହଁ।
ହଁ।
ଗୋଲମାଲ।
ଦେଖିଲେ ଦର୍ଶକ ବନ୍ଧୁ, ପୂଜାରେ ଆସିଥିଲେ ନନା, ପୂଜା କରିବା ପାଇଁ ଆସିଥିବା ନନା ନାତୁଣୀ ଭାବି ନାତୁଣୀ ସହିତ କରୁଥିଲେ ମଜା। ନିଶ ଆଉ ମୁଣ୍ଡର ଚୁଟିକି ନେଇକିରି ଦେଖିଲେ ତାମସା।
ଗୋଲମାଲ।
ବ୍ରେକ୍ ପରେ ସ୍ୱାଗତ। ସ୍ୱାଗତ ପରେ ଆପଣମାନଙ୍କୁ ଦେଖେଇବି ବର୍ତ୍ତମାନ ପୋଲିସ ବାବୁଙ୍କର ପୋଷାକକୁ ନେଇକି ଅନେକ ପ୍ରକାର ତାମସା। ଆଜ୍ଞା, କେମିତିଆ ୟୁନିଫର୍ମକୁ କେଉଁ ଭଳିଆ ଲୋକ କେଉଁ ଭଳିଆ ବାଗରେ କେମିତି ପିନ୍ଧୁଛି ଏବଂ ପ୍ରକୃତ ପୋଷାକଟି କୁଆଡ଼େ ଯାଇଛି, ଆପଣ ଏଇ ତାମସାଟି ଦେଖିଲେ ଜାଣିପାରିବେ। ଆସନ୍ତୁ।
ଗୋଲମାଲ।
ଆଉ କ'ଣ ରହିଲା କି? ଛାଡ଼ିଦେ।
କ'ଣ?
କ'ଣ ଗୋଟେ ନଥିଲା ଭଳିଆ ଲାଗୁଛି। ଆରେ ବାଡ଼ିଟା ଛାଡ଼ିଦେଇ ଯା, ଜଲ୍ଦି ନେଇକି ଆ।
କ'ଣ ନଥିବ ଏଇଠି ବା ବାଡ଼ିଟା।
ଏଇଟା ତ ମୋ ବାଡ଼ି।
ହଁ।
ତୁ କ'ଣ ଧରୁଛୁ?
ମୋ ବାଡ଼ି ବା ମୁଁ ଛାଡ଼ି ଦେଇକି ଆଇଛି।
ଓହୋ, ହଉ ହଉ ହଉ, ଠିକ ଅଛି। ଇଏ ମାଛ ଦେଲୁ ମ୍ୟାଡ଼ାମ, ମାଛ ଦେଇକି ଆସିଛୁ ନା?
ହଁ ସାରେ, ମୁଁ କି ଡ୍ୟୁଟି କରୁଛି ମୁଁ ଜାଣିପାରୁନି। ମୁଁ ପୋଲିସ ଚାକିରି କରିଛି, ଦେଖିଲା ଆପଣଙ୍କ ଘର କାମ ସବୁବେଳେ କରୁଛି।
ସେଇଆ କରିଚାଲେ, ରାମ ଭକ୍ତ ହନୁମାନ କରିଚାଲିବୁ, ତାପରେ ସେତୁ ବଣ୍ଡ ବାନ୍ଧିଲା ବେଳକୁ ଦେଖିବୁ ତୋ ନାହିଁ ରହିବ।
ମନେ ରହିବ।
ହଁ,
ଆପଣଙ୍କ ଛୁଆଙ୍କ ପାଇଁ ଡେଲି ଟିଫିନ୍ ନେଇକି ତାକୁ ଦେଉଛି, ମୋ ଛୁଆ ଖାଇଲା ବେଳକୁ ଟିଫିନ୍ କ'ଣ ଖାଉଛନ୍ତି କହିଲେ? ରୁଟି କି ଚିନି।
ତୁ ବୋକାଟା ନୁହଁ? ଇଏ ଯାହା ବଳୁଛି ଆମ ଘରେ ତାକୁ ନେଇଯାଉନୁ, ବାନ୍ଧିକି ଘରେ ଦେଇଦବୁ।
ଠିକ୍ ଅଛି, ଠିକ୍ ଅଛି, ଏଥର ନେବି ଆଉ।
ହେଁ ହଁ।
ହଁ,
ଆଉ ଇଏ ମୁଁ କ'ଣ କହୁଥିଲି, ତୋର କ'ଣ ଗୋଟେ ଠିକ୍ ଠାକ୍ ନାହିଁ ମୋତେ ଲାଗୁଛି।
କ'ଣ ଠିକ୍ ଠାକ୍ ନାହିଁ, କ'ଣ ମୁଁ କିଛି ବୁଝିପାରୁନି।
ଏଇଟା କ'ଣ? ଏଇଟା କ'ଣ? ମନୋଗ୍ରାମଟା ପୁରା ସେଣ୍ଟର ପଏଣ୍ଟରେ ଏଇଠି ରହିବା କଥା, ତୁ ରଖିଛୁ କୋଉଠି?
ଠିକ୍ ଅଛି, ଠିକ୍ ଅଛି, ସାଙ୍ଗେ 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 ସାଙ୍ଗେ।
ହଁ, ଆଚ୍ଛା, ଏଇଟା ତ କନେଷ୍ଟବଳ ବେଲ୍ଟ ନୁହଁ। ଆବେ ଏଇଟା ମୋ ବେଲ୍ଟ ଏଇଟା।
ହଁ, ତ ମୋର ତ କିଛି ନାହିଁ, ଆପଣ ଏଇଟା ଦେଇଛନ୍ତି ମୁଁ ପିନ୍ଧୁଛି ଆଉ।
ମାନେ ଆଚ୍ଛା, ତୁ ଟୋପି?
ଟୋପି କାହିଁ? ଟୋପି ନାହିଁ।
ହେ ଭଗବାନ, ବେ ଜୋତା? ହୁଁ, କାହିଁ କୋଉଠି? ମୁଁ ଆଉ କ'ଣ?
ଇଆଡ଼େ କୁଆଡ଼େ ଖୋଜୁଛନ୍ତି ବା?
ଆବେ କୋଉଠି?
ଆରେ ଏଇଠି ବା।
ଆଉ ବୋଲ, ଓହୋ, ଏଇଟା ତୋ ଜୋତାଟା ମୁଁ ପିନ୍ଧିଦେଇ ପଳେଇଛି ବାଉଳରେ। ମୁଁ ସେଇଥିପାଇଁ ଦେଖୁଛି କାହିଁ ଟାଇଟ୍ ଲାଗୁଛି, ମୁଁ ଜାଣିପାରୁନି।
ହଁ, ଟାଇଟ୍ ଲାଗୁଛି।
ଇଏ ଯେ ତୋ ଜୋତାଟା ପିନ୍ଧିକି ଆଇଲି, ତୁ ମୋତେ ଯୋଉ ଏତେ ଜୋରରେ ଗୋଇଠାଟା କ'ଣ ମାଇଲୁ ମୋତେ?
ହଁ, ଗୋଇଠା ମାରିଦେଲି ତା ବିଷ୍ଣୁ କରିଦେଉଛି ବିଷ୍ଣୁ।
ଏମିତି କ'ଣ ବିଷୟ ଫୋପାଡ଼ିଲା ଭଳିଆ ମୁଣ୍ଡିଆ ମାର।
ଆଉ କ'ଣ
ଓହୋ, ପୋଲିସରେ ଅଛୁ, ଏନେ ଡ୍ରେସ୍ ପିନ୍ଧୁଛୁ ତ, ତେଣୁ ମୁଣ୍ଡ ନଗେଇବୁନି ଗୋଡ଼ରେ। ରାତିକି ଚାଲ, ତୋ ସାଙ୍ଗେ ମୁଁ କଥାବାର୍ତ୍ତା ହେବି। ଆଚ୍ଛା, ଏ ଡ୍ରେସଟା ବି ତୋର ତ ବହୁତ ଢିଲା, ଢଙ୍ଗ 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 ହେଉଛି। ଏଇଟା ବି ତୋର ନୁହଁ ବୋଧେ?
ଏଇଟା ଆପଣଙ୍କର?
କ'ଣ ସବୁ ମୋର ତୁ ପିନ୍ଧି ପକେଇବୁ?
ସାର୍, ଏଇଥିରୁ ଗୋଟେ ଦଉନାହାନ୍ତି ତାରା, ମୁଁ ଲଗାନ୍ତି।
ଚପ୍! ଏଇଟା କ'ଣ ତୋ ଘରର ମାନେ ଶୋକେସ୍ ଭିତରେ ଖେଳନା ଥୁଆ ହେଇଛି, ନେଇକି ତୋ ଥାକରେ ଥୋଇଦେବୁ? ବେକାରିଆ କଥା ଚାଲିଛି ଏଠି। ତୁ ମୋ ଡ୍ରେସ୍ ଫ୍ରେସ୍ କ'ଣ ପିନ୍ଧି ପକଉଛୁ? ତୋର କନେଷ୍ଟବଳଟା, ତୁ ମୋ ଇନ୍ସପେକ୍ଟରଟା, ମୋ କଲର୍ ତୋ କଲର୍ ଛାଡ଼ିବ, ତୋ ମନେ ମନେ କ'ଣ ପିନ୍ଧି ଦଉଛୁ?
ମନେ ମନେ କ'ଣ ପିନ୍ଧୁନି? ଆପଣଙ୍କୁ ଫ୍ୟାନ୍ସି ଡ୍ରେସ୍ ପାଇଁ ନେଇକି ଯାଇଛି ବାବୁ।
ଚଗଲାଟା ନେଇଯାଉଛି ନଉ, କ'ଣ ଅସୁବିଧା ତୋର? ଇଏ ପରଫେକ୍ଟ ଅଛି ପୁରା ଏକଦମ।
ପରଫେକ୍ଟ।
ଏକଦମ ପରଫେକ୍ଟ, କିଛି ଅସୁବିଧା ନାହିଁ। ଇଏ ପୁରା ଠିକ୍। ଏଇଟା ଖାଲି ଇନ୍। ହଁ ହଁ, ଦେଖି ଠିଆ ହେଲୁ, ସିଧା ଠିଆ, ଆଉ ସିଧା।
ଆଉ ସିଧା କ'ଣ ଗୋଟେ ସରଳ ରେଖା ହେବି ମୁଁ?
ଏ ପରଫେକ୍ଟ, କିଛି ଜଣା ପଡୁନି, ପରଫେକ୍ଟ ଅଛି। ଡ୍ୟୁଟି କରିଚାଲ।
ଗୋଲମାଲ।
ସରକାରୀ ଜିନିଷ ସବୁବେଳେ ହଡ଼ପ, ସବୁବେଳେ ଅପବ୍ୟବହାର, ଏକଥା ଆମେ ଖବରକାଗଜରେ ପଢ଼ୁଛେ, ଟିଭିରେ ଦେଖୁଛେ, ତଥାପି ଏ ଘଟଣା ଘଟି ଚାଲିଛି, ଘଟି ବି ଚାଲିବ। ସରକାରୀ ପୋଷାକକୁ କେମିତି ଅପବ୍ୟବହାର କରାଗଲା ଆପଣ ନିଜେ ଦେଖିଲେ। ଆଠୁ ବଡ଼ ତାମସା ଆଉ କ'ଣ ହେଇପାରେ?
ଗୋଲମାଲ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଜଣାଉଛି ଖବର ଗୋଲମାଲ ଏଇ ତାଜା ଅଧ୍ୟାୟ, ଯାହାର ନାଁ ହେଉଛି ଗୋଲମାଲ ତାମସା। ଦର୍ଶକ ବନ୍ଧୁ, ଅଜବ ଡକ୍ଟର, ଅଜବ ଡକ୍ଟରଙ୍କର ଗଜବ ପ୍ରେସକ୍ରିପସନ୍। କେଉଁ ଭଳିଆ ଡକ୍ଟର, କେଉଁ ଭଳିଆ ପେସେଣ୍ଟ, କେମିତିଆ ପ୍ରେସକ୍ରିପସନ୍ ଆପଣ ଦେଖନ୍ତୁ। ଆପଣ ଦେଖିଲେ ତାମସାଟି ଆପଣଙ୍କ ଦିମାଗ ପୁରା ଗୋଲମାଲ ହେଇଯିବ। ଆସନ୍ତୁ।
ଗୋଲମାଲ।
ନାକ ଶୁଖିଲାଣି? ହଉ, ଯାହା ଔଷଧ ଦେଇଛି ସେଟା ଖାଇବ, ହେଲା। ତମେ ଗୋଟେ କାମ କର, ତମେ ରେଗୁଲାର ଔଷଧ ବୋଧେ ଖାଉନ, ହେଲା କି? ଖାଲି ତ ହୁଁ ହୁଁ। ବଡ଼ ପିଲାଟି ହେଲଣି ତମେ, ହେଁସରେ ଏକ କରୁଛ, ମାନେ ଶୋଇଲା ବେଳେ ବେଡ଼୍ରେ ଏକ କରିଦେଉଛ, ନାକରୁ ତମର ସବୁ ବୋହି ଯାଉଛି। ଦେଖ, ଏଇ ଯେଉଁ ଟ୍ୟାବଲେଟ୍ ଦେଇଛି ଆକୁ ସବୁଦିନ ଖାଇବ ଶୋଇଲା ପରେ ଦୁଇଟା, ହେଲା। ରାତିରେ ପାଣି ପିଇକିରି ବାଥରୁମ୍ରେ ବସିବ, ଏକ ହେଲା ପରେ ଯାଇକି ଶୋଇବ, ହେଲା। କେତେ ଏମିତି କନ୍ଥା ତକିଆ ଓଦା କରିବ, କେତେ ତମ ଘର ଲୋକ ସଫା କରିବେ? ଖାଲି ହୁଁ।
4ରେ ହେଉଛି ଏଇଟାକୁ ମୁଣ୍ଡରେ ପିନ୍ଧିବ, ହେଲା? ଏଇଟାକୁ ଏମିତି ମୁଣ୍ଡରେ ପିନ୍ଧିବ। ତମେ ଯେଉଁ ଗାମୁଛା ପତ୍ର ସବୁ ଓଦା କରୁଛ, ଏଇଥିରେ ନାକ ପୋଛିବ ଏହାକୁ ଟାଣିକି, ହେଲା? ଏଇଥିରେ ସବୁ ଲେଖିଦେଇଛି, ସେଇ ଅନୁସାରେ ଚଳିବ। ମାସେ ପରେ ଆସି ମୋତେ ଦେଖା କରିବ। ଯା, ବାପା ଆସିଲେ ମୋତେ ପଇସା ଦେବେ। ଏଇଟା ପିନ୍ଧିକି ଯାଅ ନା, ମ ନେଇକି ଯାଅ, ଘରେ ପିନ୍ଧିବ, ଯା। ନେକ୍ସଟ କିଏ ଅଛ?
ଭାଇଆ।
ନାନୀ ଲୋ, ଆଇଲୁ। ସାର୍ ନମସ୍କାର।
ଆସ।
ବ ଏଇଠି।
ନାନୀ, ତୁମ ପାଖରେ ରହିବୁ ମୋ, ନହେଲେ ମୋତେ ଡର ଲାଗିବ।
ବ ଏଇଠି, ବେଶୀ ପାଟି କରୁଛି।
ଇଏ ଆର ଇଏ ସାଇକେଟ୍ରିକ୍ ପେସେଣ୍ଟ ଏଠି କୁଆଡ଼େ ଆଇଲା?
ନା ନା ସାର୍, ଟିକେ ତାର ଦେହ ଖରାପ ଅଛି ତ, ସେଇଠି ଆପଣଙ୍କ ପାଖକୁ ନେଇ ଆସିଲି ଆଉ।
ଦେହ ଖରାପ ଅଛି?
ହଁ ସାର୍।
ଆଚ୍ଛା, କ'ଣ ହେଉଛି ତାର?
ଅର୍ଶ।
କ'ଣ?
ଅର୍ଶ ହେଇଛି।
ଅର୍ଶ। ଏଠିକି ଆସ। ବଡ଼ ନିଶ୍ୱାସ ନିଅ। ସେପଟୁ ବୁଲିଲ। ନିଶ୍ୱାସ ନିଅ। ସେମିତି ଥାଅ। ନିଶ୍ୱାସ ନେଲ।
ମୋର କଣ ଚେକ୍ କରୁଛନ୍ତି?
ତମେ ତାର କ'ଣ ହବ?
ମୁଁ ତ ଭଉଣୀ।
ଓହୋ, ନିଶ୍ୱାସ ନିଅ।
ବୁଲ।
ଇଏ ଆଗରୁ ଆସିଥିଲେ ବୋଧେ?
ସାର୍, ଥରେ କ'ଣ, ଚାରିଥର ଆସିଲୁଣି ଏଇଠିକି।
ଚାରିଥର ଆସିଲଣି? ମାନେ ମୋ ପାଖକୁ ଯେଉଁ ପେସେଣ୍ଟ ଆସିବ, ସେ ତ ଥରେ ଆଇଲେ ଦ୍ୱିତୀୟ ଥର ଆସିବା କଥା ନୁହଁ।
ହଁ। ନା ସାର୍, ଚାରିଥର ଆଇଲୁଣି।
ଆଚ୍ଛା, ତମକୁ କେଇଥର ମୁଁ ଔଷଧ ଦେଇଛି?
ଚାରିଥର ଦେଲେ ସାର୍, ମୋତେ କାଟିକି ସେଟା ଉଡ଼େଇ ଦେଲେ ଅର୍ଶଟା ମୋର।
ହୁଁ।
କାଟିକି ଉଡ଼େଇ ଦିଅନ୍ତୁ।
ନାଇଁ ନାଇଁ, ମୁଁ ଏମିତି ଔଷଧ ଦେବି, ଏକାଥରେ ସବୁ ଉଡ଼ିଯିବ ଯେ। ମୋ କହିବା କଥା, ତମେ ଔଷଧ ଠିକରେ ଖାଉଛ, ପୁଣି ରାତି ଅନିଦ୍ରା ହେଉଛ। ମୁଁ ତମକୁ କ'ଣ କ'ଣ କହିଥିଲି ଖାଇବନି ବୋଲି, ମନେ ଅଛି?
ଆଉ ଭୁଲିଗଲି।
କ'ଣ କହିଥିଲି?
ସାର୍, ତେଲ ମସଲା ଖାଇବନି, ରାତି ଅନିଦ୍ରା ହବନି, ବାହାରେ ବେଶୀ ବୁଲାବୁଲି କରିବନି, ଏଟା ସବୁ କହିଥିଲେ ତାକୁ।
ହଁ। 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 ବାସ୍।
ସେ କିନ୍ତୁ କିଛି ଶୁଣୁନି।
ତମେ ଗୋଟେ କାମ କରୁନ।
କ'ଣ?
ତମେ ଯେଉଁଭଳିଆ ବୁଝଉଛ, ତମେ ଆମ ଏଇଠି କ୍ଲିନିକରେ ରହିଯାଉନ ନର୍ସ।
ନା ନା, ମୋର
ଏଇଭଳିଆ ବୁଝେଇବା ଦରକାର ପେସେଣ୍ଟକୁ। ସେ ଗୋଟେ ପିଲା ଏତେ ଭଲକିରି ବୁଝଉଛି, ତମେ କିନ୍ତୁ ସବୁ ଖାଇ ଚାଲୁଛ। ତମର ଦେଖିବା ସବୁ ରୋଗ ଠିକ୍ ଅଛି?
ସାର୍, ମୋର କିଛି ହେଇନି, ମୁଁ ପୁରା
ଦେଖିଦେବା, ଆଇଛ ଯେତେବେଳେ ଗୋଟେ ଫ୍ରିରେ ଦେଖିଦେବା, ଆଉ କ'ଣ।
ଓ ବଡ଼ ବିଚିତ୍ର ଲୋକ। ମୁଁ ରୋଗୀ, ମୋତେ ନ ଦେଖି ତାକୁ ଦେଖୁଛ। ତୁ ଏକଡ଼କୁ ଆଇଲୁ ତୁ। ତୁ ନାନୀ ଏକଡ଼କୁ ଆ।
ନା।
ଆରେ।
ହଟ୍!
କ'ଣ ସାର୍, କ'ଣ ହେଲା?
ଏ ମୁଁ ସେଇଭଳିଆ ଡକ୍ଟର, ମୋର ଯେତେବେଳେ ଯାହାକୁ ମୁଡ୍ ହବ ତାକୁ ସେତେବେଳେ ଦେଖିବି।
ଏ ନା ନା ସାର୍, ରାଗନ୍ତୁ
ମୋ ପାଖରେ ଜଣେ ଲୋକ ଛିଡ଼ା ହେଇଛି, କ'ଣ ରୋଗ ହେଲେ ଖାଲି ଦେଖିବ, ବିନା ରୋଗୀକି ଦେଖେଇବନି? ମୁଁ ଆଗେ ତମକୁ ଦେଖିବି, ତାପରେ ଯାଇ ତାକୁ ଔଷଧ ଦେବି।
ନା ନା।
ତମେ ଯଦି ଏଥିରେ ରାଜି ହବ ତାହେଲେ ହବ।
ହଁ ହଁ ସାର୍।
ଆସ ଉପରକୁ ଅନା, ହାଁ କର, ଆଉ ଭଲ ଲିପଷ୍ଟିକ୍ ନଗା। ସେପଟକୁ ଅନା। ଉକୁଣି କମିଗଲାଣି?
ସାର୍, ଉକୁଣି ନାହିଁ ମୋର।
ଆଚ୍ଛା ଆଚ୍ଛା, ଠିକ୍ ଅଛି, ମୁଁ ତା ପାଇଁ ଔଷଧ ଦେଇଦେଉଛି। ଇଏ ତୁମର ଗୋଟିଏ ଭାଇ ତ?
ହଁ, ଗୋଟାଏ ବୋଲି ଭାଇ ମୋର।
ମୁଁ ଜଞ୍ଜାଳ ଫ୍ରି କରିଦେଉଛି ରୁହ। ଆଚ୍ଛା, ଏଇନକୁ ଦୁଇଟା, ବାସ୍।
ଲଙ୍କା ବଟା ଅଧ ଚାମଚ, ମଦ 3 ଥର, ଗଞ୍ଜେଇ 2 ଥର,
ଡେଲି। ତିନିଥର। ଦୁଇଥର ମାନେ ସକାଳେ ଉଠିବ ତ ଟାଣିବ, ପୁଣି ରାତିରେ ଶୋଇଲା ବେଳେ ଟାଣିବ।
ସିଗାରେଟ୍ ଖାଇସାରିଲା ପରେ ଗୋଟାଏ ଲେଖେ, ମସଲା ଯୁକ୍ତ ଖାଦ୍ୟ ରେଗୁଲାର, ଆଉ ଫିଷ୍ଟ ତରକାରୀ ଡେଲି 2 ଥର।
ହଁ। ରେଗୁଲାର। ହଁ।
ସାର୍, ଏଗୁଡ଼ା ଖାଇଲେ କ'ଣ ହବ?
ଏତିକି ଚିକିତ୍ସା କରିଦେଲେ ଏକଦମ ସଫା।
ମାନେ ରୋଗ ପୁରା ସଫା ହେଇଯିବ?
ସଫା ମାନେ ଆଜି କେତେ ତାରିଖ ହେଲା?
ଆଜି 24 ତାରିଖ।
24 ମାନେ ଆର ମାସ 5 ତାରିଖ ବେଳକୁ ତମର ଅଣସୁଧିଆ ହେଇକିରି 10 ହେଇଯାଇଥିବ।
ମାନେ?
ମାନେ ଏକଦମ ଇଏ ସଫା।
ହଁ।
ଦେଖିଲେ ଦର୍ଶକ ବନ୍ଧୁ, ଅଜବ ଡକ୍ଟରଙ୍କର ଗଜବ ପ୍ରେସକ୍ରିପସନ୍। ଆଜ୍ଞା, ଏମିତିଆ ପ୍ରେସକ୍ରିପସନ୍ ଯଦି ଦେବେ ତାହେଲେ ଦୁନିଆରେ ତ ସବୁ ରୋଗୀ ଆପେ ଆପେ ସଫା ହେଇଯିବେ। ତାଙ୍କୁ କେମିତି ବିଶ୍ୱାସ କରିବେ ରୋଗୀମାନେ ଆଉ ତାଙ୍କ ପାଖକୁ କେମିତି ଯିବେ? ଆଉ ଗୋଟେ କଥା ଚିନ୍ତା କରନ୍ତୁ, ରୋଗୀମାନେ ଯଦି ଏମିତି ବିରକ୍ତି କରିବେ, ଜାଣି ଜାଣି ରୋଗ ପାଇଁ ନିଜ ପ୍ରତି ଯତ୍ନ ନ ନେବେ, ତାହେଲେ ଡକ୍ଟର ବାଧ୍ୟ ହେଇକିରି ଏମିତିଆ ପ୍ରେସକ୍ରିପସନ୍ ଦେବେ। ତେଣୁ ଆପଣ ଚିନ୍ତା କରନ୍ତୁ, ଆପଣ କେଉଁ କାଟାଗୋରୀରେ ଯିବେ, ମାନେ ରୋଗୀକୁ ପ୍ରିଫର କରିବେ ନା ଡକ୍ଟରକୁ ପ୍ରିଫର କରିବେ? ମୋ ମୁଣ୍ଡ କିନ୍ତୁ ପୁରା ଗୋଲମାଲ। ଆଜି ପାଇଁ ଖବର ଗୋଲମାଲର ସବୁ ଗୋଲମାଲ ଖବର, ସବୁ ତାମସା ସରିଯାଇଛି। ପୁଣି ଦେଖା ହେବ ଆଉ ଗୋଟେ ତାଜା ଅଧ୍ୟାୟରେ, ଏକଦମ ମଜା ମଜା ତାମସା ନେଇକରି ଆସିବି। ମୁଁ ଆପଣଙ୍କର ପ୍ରିୟ ଶଙ୍କରା, ମୋ ମୁଣ୍ଡ ଆପଣମାନଙ୍କ ପାଇଁ ହରଦମ ନୁଖୁରା।
ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ।
କହୁଛି ଲଣ୍ଡା, ମୁଣ୍ଡକୁ କରିଥା ଥଣ୍ଡା। ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା? ଚନ୍ଦାକୁ କହୁଛି ଲଣ୍ଡା, ମୁଣ୍ଡକୁ କରିଥା ଥଣ୍ଡା। ବିରାଡ଼ି ତ ବୈଷ୍ଣବ, ବଗ ଏଠି ବାବା। ଆରେ ଏଠି ସେଠି ବସିଛି ରେ ମାଙ୍କଡ଼ଙ୍କ ସଭା। ହଁ, ବିରାଡ଼ି ତ ବୈଷ୍ଣବ, ବଗ ଏଠି ବାବା। ଏଠି ସେଠି ବସିଛି ରେ ମାଙ୍କଡ଼ଙ୍କ ସଭା। ଗଧ ଏଠି ଅବଧାନ, ସାଧୁ ହୁଅ ସାବଧାନ, ବେଳ ଥାଉ ପକା ହରି ବୋଲ ରେ। ଗୋଲମାଲ ଗୋଲମାଲ ଗୋଲମାଲ, ସବୁ କିଛି ଏଠି ଗୋଲମାଲ ରେ, ଗୋଲମାଲ।